ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ଦ୍ୱିତୀୟ ଭୂଇଁ ତିନି ରଥରେ ସଂଯୋଗ ହେବା ସହ ରଥଚାଳିରେ ତୃତୀୟ ଭୂଇଁ ନିର୍ମାଣ ଶେଷ ହୋଇ ତାର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ ପରେ ତୃତୀୟ ଭୂଇଁ ଖୋଲାଯାଇ ତିନି ରଥ ନିକଟରେ ସଇତା ଯାଇ ତିନି ରଥର ବଡ଼ଥଳ ପୋଟଳ ମୁଖ୍ୟ ମହାରଣାଙ୍କ ଉପସ୍ଥିତିରେ ସହଯୋଗୀ ମହାରଣା ଏବଂ ଭୋଇ ସେବକମାନେ ମିଶି ତିନି ରଥର ଦ୍ୱିତୀୟ ଭୂଇଁକୁ ସଂଯୋଗ କରିଛନ୍ତି। ତିନି ରଥରେ 1 ନମ୍ବର ପୋଟଳ ସଂଯୋଗ ହେବା ପରେ ବାକି ପୋଟଳଗୁଡ଼ିକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଥିସହ ତିନି ରଥ ପଛୁଆଣି ଢମକ ଚାରିନାହାକକୁ ଲାଗି କଣ୍ଟା ବାଡ଼ିଆ ମଧ୍ୟ ଶେଷ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଆଗ ଆଣି ଚାର ପାରିଚା ସଂଯୋଗ ହେବା ସହ କଣ୍ଟା ପଡ଼ିବା ଶେଷ ହୋଇ ତିନି ରଥର ସମ୍ମୁଖ ଭାଗ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ କତରା ସଂଯୋଗ ହୋଇ ଏହାର କାର୍ଯ୍ୟ ଶେଷ ହୋଇଛି। ସେପଟେ ତିନି ରଥର ଚାରିନାହାକକୁ ମଜବୁତ କରିବା ପାଇଁ ଚାରିନାହାକର ଉଭୟ ପାର୍ଶ୍ୱରେ ମୂଳ କଇଁଚି ବାଡ଼ିଆଯିବ। ସେଥିପାଇଁ ତିନି ରଥର ମହାରଣା ସେବକମାନେ 20 ଫୁଟିଆ କାଠପାଳିକୁ ଚୌପଟ କରି ତାହାର କାର୍ଯ୍ୟ ଶେଷ କରିଛନ୍ତି।
ଜୟ ଜଗନ୍ନାଥ। ଆମର ତ ପୋଟଳ କାମ ଚାଳିରେ ଚାଲିଛି, ଆଉ ରଥ ଉପରକୁ ତୃତୀୟ ଭୂମି ବି ଆମେ ଉଠେଇ ସାରିଛୁ। ତାପରେ ଉଠେଇ ସାରିବା ପରେ ଏବଂ ଭୂଇଁ ବି କମ ଯେଉଁଟାକି ମହାରଣା ସେବକମାନେ ଟୁଙ୍ଗାରି ଥିଲେ ଏବଂ ଟୁଙ୍ଗାରି ସାରିବା ପରେ ପୋଟଳ ପାଣି, ପୋଟଳ ଖମ୍ବି, ପୋଟଳ ଓରା ଆମେ ରଥ ଉପରକୁ ଉଠେଇ ସାରିବା ପରେ ବଡ଼ଥଳି ପୋଟଳ ଆମେ ରଥ ଉପରକୁ ଉଠେଇ ସାରିଛୁ। ଉଠେଇ ସାରିବା ପରେ ଆମର ଏଇଟା ପଞ୍ଚମ ନମ୍ବର ହରିବୋଲଟି ରହିଥିଲା ଏବଂ ପଞ୍ଚମ ନମ୍ବର ହରିବୋଲ ବି ଆମେ ପକେଇ ସାରିଛୁ। ତାପରେ ବି ଆମେ ତାଗ ବି ବୋହି ବୋହି ଆଣିକି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ତେଣୁ ତିନି ରଥର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ସେ ଗୁଣ୍ଡିଚା ପୂର୍ବରୁ ଏ ତିନି ରଥର କାର୍ଯ୍ୟ ଶେଷ ହେବ ବୋଲି ଆମେ ସମସ୍ତେ ଆଶା ବାନ୍ଧି ରଖିଛୁ।
ଆମର ଯେହେତୁ ଡବଲ ହାଜିରି କାମ ହେଉଛି, ସେଥିପାଇଁ ଯଥା ସମ୍ଭବରେ ହେଇପାରୁଛି କାମ। ଯାହାକି ଆଗରୁ ହୁଏ ଯେଉଁଟା କାଲି ହେବା କଥା ସେଟା ବି 2 ଦିନ ପୂର୍ବରୁ ହେଇପାରୁଛି। ଆଉ ଶୀଘ୍ର ଶୀଘ୍ର କାଠ ଆସୁଥିବାରୁ ଆମର କାମ ବି ଶୀଘ୍ର ହେଇସାରୁଛି। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ବର୍ତ୍ତମାନ ଟୁଙ୍ଗୁରା ହେଇଯାଇଛି। ତାପରେ ବଡ଼ଥଳି ପୋଟଳଟା ଆଜି ନଦା ହେଲା, ବଡ଼ଥଳି ପୋଟଳ। ତାପରେ 12 ବର୍ଷ ପୋଟଳ ହେଲା ପରେ ଆଉ ସେଗୁଡ଼ିକ ହେବ। ତାପରେ ଖପୁରି ପଡ଼ି କଳସ ତିଆରି ହେବ। ତାପରେ ଦୁଆର ଚାରିଟା ଅଛି, ପଟା ଆସିଛି ଆଜି, ଆସିଲେ ସେ ଦୁଆର କାମ ବି ହେବ। ଚାରିଟା ଦୁଆର ହେବ, ପ୍ରଭା ହେବ, କଳସ ହେବ, ଏସବୁ କାମ ବାକି ଅଛି। ତାପରେ ଚାରିପଟେ ପଟା ପଡ଼ିବ, ପାର୍ଶ୍ୱ ପଟା। ତାପରେ ସିଂହାସନ କାମ ଅଛି, ଜଗତପୃଷ୍ଠ ଶ୍ରେଣୀ ପୋଟଳ ଉଠିଲା ପରେ ସବୁତକ ସେ ଜଗତପୃଷ୍ଠ ଶ୍ରେଣୀ ଟେକା ହେବ, ସେଗୁଡ଼ା ସବୁ ଶ୍ରେଣୀ କାମ ହେଇକି ଆମର ସିଂହାସନ ତିଆରି ହେବ। ଏଇସବୁ କାମ ରହିଛି। ତାପରେ ପାର୍ଶ୍ୱ ଦେବାଦେବୀ ଲାଗିବେ, ଠେକରା ବାଡ଼ ଅଛି, ଅନେକ କାମ, ତାତା ପଛ କାମ ସବୁ ଅଛି। ମୁଖ୍ୟ କାମ ଏଇ ଯେଉଁ ହଣାହଣି କାମ ସରିଗଲେ ସବୁ। ଆଜି କଇଁଚି ହଣା ଚାଲିଛି, କଇଁଚି ଯାହାକି ମୂଳ ଭୂଇଁ କଇଁଚି, ମୂଳ ଆମର ମୂଳ କଇଁଚି, ସେଟା ବଡ଼ କଇଁଚି, ସେଟା ପଡ଼ିଲା ପରେ ତାପରେ ଆମର ସବୁ ପୋଟଳ ଉଠିବ। ପୋଟଳ ଉଠିଲା ପରେ ଆଉ ସବୁ କାମ ବାକି ହେବ।
ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।